ଆରଡ଼ି ଡିହସାହି ଗୁଡ଼ିଆସାହି ଗଳି ରାସ୍ତାରେ ସଂଯୋଗ ହୋଇଥିବା ତିହିଡ଼ି ଓ ଧାନକଣିଆ ରାସ୍ତାରେ ଜମି ରହୁଥିବା ବର୍ଷା ପାଣିକୁ ନିଷ୍କାସନ ନିମନ୍ତେ ଜିଲ୍ଲାପାଳଙ୍କ ସହିତ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ପ୍ରମୁଖ ବୁଲି ଦେଖିଛନ୍ତି। ଉକ୍ତ ରାସ୍ତାରେ ଆଣ୍ଠିଏ ଉଚ୍ଚରେ ପାଣି ଜମି ରହୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାର ପ୍ରତିକାର ପାଇଁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଥିଲେ। କାରଣ ଶ୍ରାବଣରେ ତିହିଡ଼ି ଓ ଧାନକଣିଆ ଘାଟ ଦେଇ ବାବାଙ୍କ ପାଖକୁ ଜଳଲାଗି କରିବାକୁ ଆସୁଥିବା ଭକ୍ତ ଓ ସାଧାରଣ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଯଥାଶୀଘ୍ର ସେହି ରାସ୍ତା ମରାମତି କରିବାକୁ ଲୋକମାନେ ଦାବି କରିଥିଲେ। ଜିଲ୍ଲାପାଳ ଏନେଇ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଥିଲେ।
ତାଙ୍କୁ କହିବାରୁ ଆମର ସେ ଯେଉଁ ଅସୁବିଧାଟା, ଯେଉଁ ଡିଅସାହି ଗୁଡ଼ିଆସାହି, ଏଇଟା ଆଖଣ୍ଡଳମଣିଙ୍କ ମନ୍ଦିରର ଅତି ପାର୍ଶ୍ୱରେ ଅଛି, ନିକଟରେ ଅଛି। ତେଣୁ ସେ ରାସ୍ତା ଅତି କଦର୍ଯ୍ୟପୂର୍ଣ୍ଣ ହେଇଯାଇଛି, ଯେଉଁଟାକି ଲୋକ ଯିବା ଆସିବା କରିବା ବହୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ସେଥିପାଇଁ କାଲି ଅନୁରୋଧ କରିବା, ସେ ନିଜେ ଭିଜିଟ୍ କଲେ ଏବଂ ସେ କାଦୁଅ ଭିତରେ ପଶିକି ନିଜେ ବୁଲି ବୁଲି ଦେଖିଲେ ଏବଂ ତାଙ୍କ ସହିତ ସମସ୍ତ ଅଫିସର, ଜିଲ୍ଲାପାଳ, ଉପଜିଲ୍ଲାପାଳ, BDO ଆଉ ତହସିଲଦାର, RI ଏବଂ ଅନ୍ୟ ସମସ୍ତ ୱାଟର ଡିପାର୍ଟମେଣ୍ଟ, ରୋଡ଼ ଡିପାର୍ଟମେଣ୍ଟ, ସବୁ ସମସ୍ତ ଡିପାର୍ଟମେଣ୍ଟ ଏଇ ସମସ୍ତେ ଜେଇ ସମସ୍ତେ ବୁଲିକି ଭିଜିଟ୍ କଲେ ଏବଂ ସେ ରାସ୍ତା ନିରୀକ୍ଷଣ କଲେ ଏବଂ ତା'ର ଆକ୍ସନ୍ ପ୍ଲାନ୍ ମଧ୍ୟ କାଲି ଅଲରେଡ଼ି ବନେଇ ସାରିଛନ୍ତି, ଯାହାଦ୍ୱାରା କି ଆମେ ଆଶା କରୁଛୁ ବହୁତ ଶୀଘ୍ର ତା'ର ସମାଧାନଟା ହେଇଯିବ।
କେତେ ଦିନ ହେଲା ପଡ଼ିଗଲାଣି ସେ ରାସ୍ତା ଉପରେ ଲକ୍ଷ୍ୟ?
ସେଇଟା ତ ବହୁତ ଦିନ ହେଲା ପଡ଼ିଗଲାଣି। ଲୋକ ବହୁତ ହନ୍ତସନ୍ତ ହେଲେଣି, ବହୁତ କଷ୍ଟ ପାଇଲେଣି। ଆଉ ମେନ୍ କଥା ହେଲା ସମାଧାନ।
କେତେ ଲୋକ ଯିବା ଆସିବା କରୁଛନ୍ତି ସେ ରାସ୍ତାରେ?
ସେ ରାସ୍ତାର ଏବେ ସୁଦ୍ଧା ତ ସବୁବେଳେ ସେ ଲୋକ ସେ ବାଟେ ଯିବା ଆସିବା ବହୁତ ହେଉଛନ୍ତି, କାରଣ ଏପଟେ ଯେତେ ଗାଁ ରହିଲା, ସେପଟେ ଆପଣଙ୍କର ତିହିଡ଼ି କତୁରୁ ଆରମ୍ଭ କରି, ତେନ୍ତୁଳିଡିହ କତୁରୁ ଆରମ୍ଭ କରି ସେପଟେ ଯେତେ ସବୁ
ମତୁ ଫତୁ ଲଗେଇକି,
ମତ ଫତ ଲଗେଇକି ସେଗୁଡ଼ା ସବୁ ଲୋକ ଆସୁଛନ୍ତି ସେପଟରୁ। ଆଉ କିନ୍ତୁ ବର୍ତ୍ତମାନ ସେ ଜାଗାର ଭ୍ୟାଲୁ ବଢ଼ିଯାଇଛି, କାରଣ ଏଇ ଯେଉଁ ବୋଲବମ୍ ଶ୍ରାବଣ ମାସ ଆସୁଛି, ସେ ବାଟେ ବହୁ ଲୋକ ସମାଗମ ସେଇ ବାଟେ ଆସନ୍ତି, ଚାଲିକି ଆସନ୍ତି। ଆଉ ତେଣୁ ସେ ରାସ୍ତା ବନାବାଟା ନିହାତି ଦରକାର ଥିଲା ଏବଂ କାଲି ଯେଉଁ ଷ୍ଟେପ୍ଟା ନେଇଛନ୍ତି, ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ସମସ୍ତ ଅଫିସରମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଯେ ରାସ୍ତାଟା ଏଇ 2-4 ଦିନ ଭିତରେ ଆମେ ଯେମିତି ଲୋକ ଯିବା ଆସିବା ପାଇଁ ଭକ୍ତଗଣ ବ୍ୟବସ୍ଥା ହେବ, ଲୋକ ଯିବା ଆସିବା କରିପାରିବେ କରିବୁ। ଆଉ 2 ମାସ ଭିତରେ ଏ ରାସ୍ତାକୁ ଆମେ ସମ୍ପୂର୍ଣ୍ଣ କଂକ୍ରିଟ ବା ଯାହା କରିବା କଥା ଆମେ ତୁରନ୍ତ।
କେତେଟା ଗାଁରୁ ଲୋକ ଯିବା ଆସିବା କରନ୍ତି?
ଗାଁର ମିନିମମ୍ 25-30 ଗ୍ରାମବାସୀ, ଗାଁ ଲୋକମାନେ ଆସୁଛନ୍ତି ଏ ରାସ୍ତାର।
କୋଉଟା, ତିହିଡ଼ି?
ତିହିଡ଼ିରୁ ମତୁ, ମତୁରୁ ଚାନ୍ଦବାଲି, ଚାନ୍ଦବାଲିରୁ ଏପଟର ଆପଣଙ୍କର ନଦୀ ଧାନଖଣିଆ ଘାଟ, ତଳଦୁମକା, ଉପରଦୁମକା, ଏମିତି 25-30 ଖଣ୍ଡ ଗାଁ ବି ଏ ବାଟେ ଯିବା ଆସିବା କରୁଛନ୍ତି। ବହୁତ ଲୋକ ଆସୁଛନ୍ତି ରାତି ପାଇଁ, ଗାଡ଼ି ଘୋଡ଼ା ବି ଆସୁଛି, କିନ୍ତୁ ଏ ରାସ୍ତା ଭିତରେ ଯାଇପାରୁନାହାନ୍ତି।
କେତେ ବର୍ଷ ହେଲାଣି ସମସ୍ୟା ଲାଗି?
ଇଏ ହେଇଗଲାଣି 20 ବର୍ଷ ସମସ୍ୟା। 20 ବର୍ଷ ହେଲାଣି ଏ ରାସ୍ତା ତ। ଆଉ ରାସ୍ତା ଉପରେ ନିର୍ଭର, ଆଉ ସ୍କୁଲ ଛୁଆ ପଢ଼ୁଛନ୍ତି ରାସ୍ତାର, କଞ୍ଚା ରାସ୍ତା, କୌଣସି ଅସୁବିଧା ସମ୍ମୁଖୀନ ନୁହେଁ। ଲୋକଙ୍କୁ ଆମେ କହୁଛୁ ସେ ବାଟେ ବୁଲିକି ଯା, ଏ ରାସ୍ତାରେ ଯାଅନା, ପଡ଼ିଯିବ, ଇଞ୍ଜୁର୍ଡ଼ ହେବ, ନଈକି ଜୁଡ଼ୁକୁ ଗଡ଼ିଯିବ ବାଇକ୍, ସାଇକେଲ।
ତଥାପି ଛୁଆମାନେ ଯେଉଁ ଆପଣଙ୍କର 108 ଆମ୍ବୁଲାନ୍ସ ହଉ କି
ଇଏ ସବୁ ଆସିବନି, ମେନ୍ ରୋଡ଼ ରହିବ, ଖାଲି ଚାଲିକି ଯିବ।
ଯଦି ବାଇଚାନ୍ସ ଗୋଟେ ରୋଗୀ ଆସେ, କେମିତି କ'ଣ ଆପଣ ନେଇକି ଆସିବେ?
ଟେକିକି ଆଣିବେ, ନହେଲେ ସାଇକେଲ ଫାଇକେଲ ବସେଇ, ବାଇକ୍ ଫାଇକେଲ ବସେଇକି ଶୁଖିଗଲେ ରାସ୍ତା ଆସିବ, ନହେଲେ ନାହିଁ। ସେ ବାଟେ ମେନ୍ ରୋଡ଼ରେ ଯିବ, ଏଇ ରାସ୍ତା ଉପରେ ଯିବାର ନାହିଁ।
ତଥାପି ଆପଣ କ'ଣ ଦାବି ଚାହୁଁଛନ୍ତି ମରାମତି?
କଲେକ୍ଟର କହିଛୁ, କଲେକ୍ଟର କହିଛନ୍ତି ତ ଏଇ ରାସ୍ତା 2-4 ଦିନ ଭିତରେ ବ୍ୟବସ୍ଥା କରିବେ। ତାପରେ 2 ମାସ ପରେ ଏଇ ରାସ୍ତାକୁ ପୁରା ସମ୍ପୂର୍ଣ୍ଣ ଭାବର ମନ୍ଦିରରୁ ୟାକୁ ରାସ୍ତାଟାକୁ ଭଲ ଭାବରେ ବାଗେଇ ଦେବେ ବୋଲି କହିଛନ୍ତି। ମଜବୁତ ରାସ୍ତା କରିଦେବେ କଲେକ୍ଟର କହିଥିଲେ କାଲି।
କେଉଁଠୁ, ମାନେ ଏକଣ କତୁରୁ ଆପଣ ଡିଓସି ମାନେ ଯେଉଁ ଲାଷ୍ଟ
ବାଇପାସ୍ କତୁରୁ ଫେରେ ମେନ୍ ମାନେ ମନ୍ଦିର ପର୍ଯ୍ୟନ୍ତ ରାସ୍ତାଟାକୁ ସମ୍ପୂର୍ଣ୍ଣ ଭାବରେ ସେ କହିଛନ୍ତି ଯେ ମୁଁ ମରାମତି କରିଦେବି।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।